ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ତ ଆପଣ ଯେମିତି ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ପୁରା ବ୍ଲାକ୍ ବ୍ଲାକ୍, ମାନେ ରାତି ହେଇଗଲାଣି। ଏବେର ସମୟ ହେଉଛି ରାତି 9ଟା 20 ସମଥିଙ୍ଗ ହେଇଗଲାଣି। ଆପଣମାନେ ଯେମିତି ଜାଣିଥିଲେ, ମୋର ଆଜି 6ଟାରୁ 2ଟା ଥିଲା ଡ୍ୟୁଟି। ତାପରେ ମୁଁ ଡ୍ୟୁଟିରୁ ଆସିବା ପରେ ମୋତେ ହେଇଯାଇଥିଲା ନିଦ ଆଉ ମୁଁ ଶୋଇପଡ଼ିଥିଲି। ତ ମୁଁ ଉଠିଲି 6ଟା, 6:30 ଆସିକି। ଉଠି ସାରିବା ପରେ ମୁଁ ଏପଟ ସେପଟ ଟିକେ ବୁଲାବୁଲି କଲି। ତାପରେ କ'ଣ ଭିଡ଼ିଓ କରିବି ନ କରିବି ବୋଲି ମୁଣ୍ଡ ପୁରା ହେଇଯାଇଥିଲା ଟିଣ। ମୁଁ ଏବେ ପଳେଇ ଆସିଲି ରୁମ୍କୁ, କାହିଁକିନା ଯେହେତୁ ରାତି ଟିକେ ଅଧିକ ହେଇଗଲାଣି, ତ ବାହାରକୁ ଯିବାଟା ଆଉ ସେଫ୍ଟି ନୁହଁ। କାହିଁକିନା ଆମର 10ଟା ହେଲା ମାନେ ଗେଟ୍ ଚାବି ପଡ଼ିଯାଏ, ତ ଆଉ ବାହାରେ ମାନେ ଯାଇ ହେବନି। ସେଥିପାଇଁ ମୁଁ ଭାବିଲି ଆଉ ବାହାରକୁ ଯିବାଟା ମୋ ମତରେ ଭଲ ହେବନି। ସେଥିପାଇଁ ରୁମ୍ ଭିତରକୁ ପଳେଇ ଆସିଲି। ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ, ରୁମ୍ ଭିତରେ ମୁଁ ବର୍ତ୍ତମାନ ଅଛି। ତ ଭିଡ଼ିଓଟା କରିବାର କାରଣଟା ହେଉଛି ଭାଇ, ଆପଣଙ୍କ ମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ଆଜି ଆମର ବିକ୍ରମ ଏକ୍ସପ୍ରେସ୍ 4001 ଟିମ୍ ଆଜି 7Kରେ ପହଞ୍ଚି ପାରିଛି। ତ ସେଥିପାଇଁ ମୋ ତରଫରୁ ଆଉ ଆମ ଟିମ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। କାହିଁକିନା ଭାଇ, ଗୋଟେ ପିଲାଟେ, ଗାଁର ପିଲାଟେ ଗୋଟେ 0ରୁ 7K, ମାନେ 7000 ପର୍ଯ୍ୟନ୍ତ ପହଞ୍ଚିଲା, ସେଇଟା ହେଉଛି ବଡ଼ କଥା। ଆପଣମାନଙ୍କ ଭଲ ପାଇବା ଆଉ ସହଯୋଗରେ ମୁଁ ଆଜି 7K complete କରିପାରିଛି। ତ ଏଇଟା ମୋର ଶ୍ରେୟ ନୁହଁ, ଏଇଟା ହେଉଛି ଆପଣମାନଙ୍କ ଶ୍ରେୟ। ତ ମୁଁ ତ ମାଧ୍ୟମ, ମୁଁ ଖାଲି ଭିଡ଼ିଓଟେ ପକେଇଦେଲି, କିନ୍ତୁ ଭଲ ପାଇବା ଆପଣମାନେ ହିଁ ଦେଲେ। ତ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ବହୁତ ମାନେ କଥା ବି ଅଛି ଭାଇ। ଆପଣମାନେ ତ ସମସ୍ତେ ଜାଣିଥିବେ ମୁଁ ଆସିକି କେଉଁ ଦୁଃଖ କଷ୍ଟରେ ମାନେ କେଉଁଠି ଆସିକି ପଡ଼ିଛି, ନ ଖାଇ ନ ପିଇକି। ଆପଣମାନେ ତ ସବୁ ମାନେ ମୋ ଡେଲି ଭ୍ଲଗ ଯେଉଁମାନେ ଦେଖୁଥିବେ, ସେମାନେ ଜାଣିଥିବେ କେତେବେଳେ ଚୁଡ଼ା ଖାଉଛି ତ କେତେବେଳେ ଭାତ ଖାଉଛି, କି କେତେବେଳେ ଭାତକୁ ଆଳୁ ସିଝା ଖାଉଛି, କି କେତେବେଳେ ଆହାର ଖାଉଛି, କି କେତେ ହୋଟେଲରୁ କିଣିକି ଖାଉଛି। ତ ସେମିତି କିଛି ମାନେ ଗୋଟେ ନାହିଁ, ଯେତେବେଳେ ଯାହା ପାଇଲି ସେଇଆ ଖିଆ ଚାଲିଛି। ଆପଣ ତ ଦେଖିକି ଜାଣିପାରୁଥିବେ, ମୁଁ ଆଉ କହିବାଟା କିଛି ମାନେ ବଡ଼ କଥା ନୁହଁ। ତ ଯାହା ବି ହଉ ଚଳୁଛେ, ସେଇଟା ହେଉଛି ବଡ଼ କଥା। ଆସିକି ମାନେ ଭୁବନେଶ୍ୱରରେ ଆସିକି ଚଳି ଯାଉଛେ, ସେଇଟା ହେଉଛି ବଡ଼ କଥା। ତ ତାକୁ ଛାଡ଼, ଆମର ମେନ୍ କଥା ହେଉଛି ଆପଣଙ୍କ ଭଲ ପାଇବା ବହୁତ ମିଳିଛି, ସେଇଟା ହେଉଛି ମୋ ପାଇଁ ଆହୁରି ବହୁତ ବଡ଼ କଥା। ତ ମୁଁ ଭାବୁଛି 7K ଯେମିତି କମ୍ପ୍ଲିଟ୍ କଲେ ଶୀଘ୍ର ଶୀଘ୍ର କେବେ 10K complete ହେବ, ଆମେ ଗୋଟେ ପାର୍ଟି ଦିଆହେବ। ମାନେ ଯେଉଁମାନେ ପୁରୁଣା ପୁରୁଣା ପିଲା ଅଛନ୍ତି, ମାନେ ଡେଲି ଦେଖୁଥିଲେ ଭିଡ଼ିଓ ମୋର ନିଜ ଛେଁ ଛେଁ, କାହିଁକିନା 4 ମାସ କାଳ ପୁରା ଟୋଟାଲ ବନ୍ଦ ହେଇଗଲା, ଯେହେତୁ ହାତ ଲାଗି ସବୁ ବନ୍ଦ ହେଇଗଲା, କ'ଣ କରାଯାଇପାରିବ ଆଉ। ତ ଯାହା ବି ହଉ, 10K ଯେତେ ଶୀଘ୍ର କମ୍ପ୍ଲିଟ୍ ହେବ ଆମେ ଗୋଟେ ପାର୍ଟି ଦେବା ବୋଲି ଆଗରୁ କୁହାଯାଇଛି। ତ ଦୟାପୂର୍ବକ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି ଲୋକଙ୍କୁ ଟିକେ ମାନେ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ାକ ଆଉ କୁହନ୍ତୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ। ଶୀଘ୍ର ଶୀଘ୍ର 10K କେମିତି କମ୍ପ୍ଲିଟ୍ ହେଇଯାଉ, ସେଇଟା ଆପଣଙ୍କ ଶ୍ରେୟରେ ହିଁ ଯିବ। ମୋ ଠେଇ ଭାଇ କିଛି କଥା ନାହିଁ, ମୁଁ ତ ନିମିତ୍ତ ମାତ୍ର, ଆପଣ ହେଉଛନ୍ତି ଦର୍ଶକ ବନ୍ଧୁ। ତ ଯାହା ବି ହଉ, ଏତେ ଖୁସି ଲାଗିଲା ଆଜି ଦେଖିକି 7K complete ହେଇଗଲା। ତ ଭାଇ, 7K ମାନେ କିଛି ଛୋଟିଆ ମାନେ କଥା ନୁହଁ। ମାନେ 7000 ଲୋକ ଗୋଟେ ଜାଗାରେ, 7000 ଲୋକ ଗଦା ହେଇଛି, ମାନେ କେତେ ବଡ଼ ଏରିଆ ଧରିବ, ବୁଝିପାରୁଛ ନା ନାହିଁ? ତ ଦେଖିବାକୁ ଚ୍ୟାନେଲଟା ଛୋଟିଆ, କିନ୍ତୁ ହୃଦୟ ବଡ଼ ଭାଇ। ତ ମୋ ପାଖରେ ଧନ ନାହିଁ, କିନ୍ତୁ ମନ ଅଛି। କ'ଣ କରିବା ଆଉ ଭାଇ, ଦେଖୁଛ ତ ପରିସ୍ଥିତି ଖରାପ ଲାଗି ମୁଁ କୁଆଡ଼େ ଆସିକି ପଡ଼ିଛି। ନା କି ମୋତେ ୟୁଟ୍ୟୁବ୍ର ହଁ ହେତେଟା ଇନକମ୍ ମିଳିଯାଇଛି ତ ମୁଁ ୟୁଟ୍ୟୁବ୍ ପଇସାରେ କେବଳ ବଞ୍ଚିବି ବୋଲି। ମୋତେ ୟୁଟ୍ୟୁବ୍ ତ ସେମିତି କିଛି ଇନକମ୍ ମାନେ ସୋର୍ସ ନାହିଁ। ଯାହା ବି କର୍ମ କରିକି ଚଳିବାକୁ ପଡ଼ୁଛି, ଆଉ କ'ଣ କରିବା। ଆଉ ଏମିତି କଥା। ଆଉ ଭଲ ପାଇବା ଦିଅନ୍ତୁ, ସବୁ ଭିଡ଼ିଓଟା ଟିକେ ୱାଚ୍ କରନ୍ତୁ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି 7K ଯେମିତି ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ ହେଇଗଲା, ଜଣା ପଡ଼ିଲାନି ସମୟ, ଏମିତି 10K ବି କମ୍ପ୍ଲିଟ୍ ହେଇଯାଉ ଶୀଘ୍ର ଶୀଘ୍ର। ଆଉ ବହୁତ ଭଲ ଲାଗିଲା 7K complete କରିଥିବାରୁ, ବହୁତ ଖୁସି ବି ଲାଗୁଛି। ଆଉ ଖାଲି ରହିଲା ଭାଇ 10K complete ଆଉ ପେମେଣ୍ଟ ଆସିବାର, ଏଇ ଦୁଇଟାକୁ କମ୍ପ୍ଲିଟ୍ ହେଇଗଲେ ଆହୁରି ଭଲ ଲାଗିବ ଭିଡ଼ିଓ ଟିକେ କରିବା ପାଇଁ। ଆଉ ମୋ ଦ୍ୱାରା ଯେତିକି ଭିଡ଼ିଓ ହେଇପାରୁଛି ଭାଇ, ମୁଁ ତ ସେତିକି ଭିଡ଼ିଓ ଆପଣଙ୍କୁ ଦେଇପାରୁଛି। ସେ ଭଲ ଖରାପ ସେଇଟା ତ ଆପଣଙ୍କ ମତାମତ। ମୁଁ କିନ୍ତୁ କରିବା ଲୋକ ଭାଇ କରିଦେଉଛି। ସେଇଟା ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା ଆପଣଙ୍କ ମତାମତ, ଆପଣ ନିହାତି ଦେବେ କମେଣ୍ଟ ବକ୍ସରେ। ନାଇଁ ଆପଣ ଯଦି ଖାଲି ଦେଖିଦେବେ, ମନକୁ ବୁଝେଇଦେବେ ନାଇଁ ଭଲ ଲାଗୁନି, ଖରାପ ଲାଗୁଛି, ତ ଭାଇ ମୁଁ ଜାଣିପାରିବିନି ନା। ନିହାତି କମେଣ୍ଟ ବକ୍ସରେ କମେଣ୍ଟ କଲେ ତ ମୁଁ ଜାଣିପାରିବି ଯେ ନାଇଁ ପ୍ରକୃତରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି କି ଭଲ ଲାଗୁଛି। ଯଦି ଭଲ ଲାଗୁଛି ତ ଚାଲିବ, ଯଦି ନ ଭଲ ଲାଗୁଛି କିଛିଟା ମୋତେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ନାଇଁ ଏଇ ଜାଗାରେ ଭୁଲ ହେଉଛି, ଭଲ ମନ୍ଦ କହିଲେ ମୁଁ ସେଇ ଅନୁସାରେ ତାକୁ ଚେଞ୍ଜ କରିବି। ଆପଣ ଦର୍ଶକ ଦେଖୁଛନ୍ତି ମାନେ ଆପଣ ନିହାତି ଆପଣଙ୍କର କର୍ତ୍ତବ୍ୟ ଅଛି, ଆପଣ କହିପାରିବେ କମେଣ୍ଟ ବକ୍ସରେ। ତ ଏମିତି କିଛି। ଆଉ ଆଜି ତ ଭାଇ ରୋଷେଇବାସ କିଛି ହେଇନି ଏବେ ପର୍ଯ୍ୟନ୍ତ, କାହିଁକିନା ମୋର ତ ଯେହେତୁ ସକାଳର ସିଫ୍ଟ ଥିଲା 6ରୁ 2, ମୁଁ ଆସିକି ରୁମ୍ ଶୋଇପଡ଼ିଥିଲି, ଆପଣ ତ ଯେମିତି କହିଲି।
ଆଉ ବାକି ରହିଲା ବଲାଙ୍ଗୀରିଆ ଛୁଆ, ତାର ତ ଅଛି 2ରୁ 10। ଏବେ ତ ରାତି 10ଟା ହେଲାଣି ବୋଧେ, ସିଏ ବର୍ତ୍ତମାନ ଆସୁଥିବ ଚାଲି ଚାଲି। ଆଉ ରୋଷେଇବାସ ତ ଆଜି କିଛି ନାହିଁ ଭାଇ, ପନିପରିବା ତ କିଛି ନାହିଁ, ରୋଷେଇ କରିବୁ କ'ଣଟା ଆଉ? ସିଏ ତ ହୋଟେଲରେ ଖାଇକି ଆସିଥିବ, ଆଉ ମୁଁ ଯାଇଥିଲି ବାହାରେ କିଛି ଖାଇଦେଲି। ଆଉ ସେମିତି ପେଟକୁ ମାରିକି ରହିବାକୁ ପଡ଼ୁଛି, ଆଉ କ'ଣ କରିବା ଭାଇ? ବାହାରେ ରହିଲା ମାନେ ତ ସବୁ ପ୍ରକାର ଟେନସନ୍। ମୁଁ ତ ଆଗରୁ ଜାଣିନଥିଲି, ଆସିକି ଏଠିକି ଜାଣିଲି ସବୁ ଭାଇ। କାହିଁକିନା ଆଉ ଗୋଟେ କଥା, ଆମେ ବାହାର ଦୁନିଆରେ ନିହାତି ଚଳିବା କଥା, କାହିଁକିନା ଆମେ ସବୁବେଳେ ଘରେ ରହିବା ବୋଲି ମାନେ କିଛି ନାହିଁ। ବାହାର ଦୁନିଆରେ ଚଳିଥିଲେ ସେଇଟା କ'ଣ ଆମକୁ ଭବିଷ୍ୟତରେ ମାନେ ଗୋଟେ ଅସୁବିଧା କିଛି ହବନି, ଆମେ ଚଳିଯିବା ଯୋଉଠି ବାହାରକୁ ଗଲେ। ମୁଁ କିନ୍ତୁ ବାହାରେ ଗୋଟେ ଚଳିନି ବୋଲିକି ଆଜି ହଇରାଣ ହେଉଛି। ଆଉ ବାହାର ଦୁନିଆ ବି କେତେବେଳେ ଦେଖିନଥିଲି। ସେ ପିଲାଟି ଦିନୁ ସେ ନୟାଗଡ଼ରେ ହିଁ ଥିଲି, ଆଉ ଡେଲିଭରି କାମ ଭଲ ମନ୍ଦ ଯାହା ବି କରୁଥିଲି ନୟାଗଡ଼ରେ ହିଁ କରୁଥିଲି, ବାହାରକୁ ଆସିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ବାହାରକୁ ଆସିକି ପୁଣି ଏତେ ଦିନ ରହିବାର। ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ, ମୁଁ ଆଉ କ'ଣ କହିବି? ସେ ଯାହା ବି ହଉ, ଭଲ ପାଇବା ଦେଲେ ଆଉ ଏତେ ସାରା ମାନେ ଗୋଟେ ଭଲ ପାଇବା ମୋ ଉପରେ ଉଜାଡ଼ି ଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼। ଆଉ ଆଶା କରୁଛି ଆହୁରି ବି ଭଲ ପାଇବା ମିଳିବ। ଶୀଘ୍ର ଶୀଘ୍ର ଆମେ 10K complete କରିଦେବା। ଆଉ ଏମିତି କଥା ଭାଇ, କ'ଣ କରିବା? ଗାଁକୁ ଯିବି ଯିବି ବୋଲି ଯାଇପାରୁନି, କାହିଁକିନା ଯେହେତୁ ଦରମା ଫରମା ମିଳିନି, ତ ଗାଁକୁ ଯିବାଟା ମୋ ମତରେ ନାହିଁ ଭଲ ହେବନି। ଦରମା ତ ମିଳିଲେ ଫେରେ କ'ଣ ଗୋଟେ କରିବୁ? ନିଜେ ଖାଇବାକୁ ଏଠି ମାନେ ପଇସା ନାହିଁ, ଆଉ ଗାଁକୁ ଯିବି ତ ତେଲ ପଡ଼ିଯିବ 500 ଟଙ୍କାରେ, ଆସିକି ଯିବା ଆସିବା 500 ଟଙ୍କା ତେଲ ପଡ଼ିଯିବ। ତାପରେ ଆଉ ବହୁତ ଭାବୁଛି ବହୁତ ଦିନ ଗଲେ ଯିବି କି ଏବେ ଯିବି ବୋଲି ସେମିତି କିଛି ଠିକ୍ ହେବନି। ସେ ଯାହା ବି ହେବ, ଆପଣ ଭିଡ଼ିଓଟା ପଡ଼ିଲେ ଆପଣ ଜାଣିପାରିବେ। ଯେତେବେଳେ ମୁଁ ଯାହା ଅପଡ଼େଟ୍ ଦେବି, ଆପଣ ଦେଖିଲେ ତ ଆପଣମାନେ ଜାଣିବେ। କ'ଣ କରିବା ଆଉ? ତ ଯେଉଁମାନେ ବି ଚ୍ୟାନେଲରୁ ନୂଆ ଆସିଛ ବା ଭିଡ଼ିଓ ନୂଆ ଦେଖୁଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆମେ ଗୋଟେ ବଡ଼ ଫ୍ୟାମିଲି, ଆମର ଏଇ ଛୋଟିଆ ଫ୍ୟାମିଲିଟାକୁ ଆମେ ଯେମିତି ବଡ଼ ଫ୍ୟାମିଲି ବନେଇବା। ତ ଏମିତି କିଛି ଛୋଟିଆ ଭିଡ଼ିଓଟେ, ଇନଫର୍ମେସନ୍ ଟାଇପ୍ର ଭିଡ଼ିଓଟେ ଗୋଟେ ଆଜିର। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରି ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।